ଆଉ କଣ ସବୁ?
ଭିଡ଼ିଓରେ ମୁଁ ଏଇଟା କହିବା ପାଇଁ ଚାହୁଁନାହିଁ, ତ ଏମିତି ବସିବ ତ।
ନାଇଁ, ଭିଡ଼ିଓ କରନି ଭାଇ।
କଣ ଭାଇ?
ଏଠି ମାନେ ଆମେ ଭିଡ଼ିଓ କରୁଛୁ, ମଦ ଫଦ ପିଆ ହଉଛି ନା, ସେଟାକୁ ଭିଡ଼ିଓ ଫଟୋ କଣ ଭିଡ଼ିଓ କରିବ?
ହଁ, ଫଟୋ ଉଠଉଛୁ ଆମେ, ଭିଡ଼ିଓ କରୁନୁ।
ନା, ଭିଡ଼ିଓ ତ କରୁଛୁ।
ହଁ, ଫଟୋ ଉଠଉଛୁ।
ଭିଡ଼ିଓ କରନି, ଭିଡ଼ିଓ କରନି।
ହଁ।
बोलिए बांग्ला।
आपका नाम?
बप्पा। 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 आपका नाम?
शेख राजा।
शेख राजा।
राजा।
ये बोट का ओनर है और आप आके इधर बोटिंग कर सकते हो। ଲେଡିଜ ମାନେ ବି ଏଠି ବିୟର ପିଉଛନ୍ତି। ଏଇ ଲେଡିଜ ଜଣେ ବିୟର ଧରିକିରି ହାତରେ ଯାଉଛନ୍ତି ପିଇବା ପାଇଁ। ପିଇକିରି ବୁଲୁଥିବେ। ମାନେ ଆଜି ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଆଉ ଥରେ ନୂଆ କରି ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆଜି ଆମେ ଉଦୟପୁର ସି ବିଚ୍ ଆସିଛୁ ବୁଲିବାକୁ। ଯୋଉ ଉଦୟପୁର ସି ବିଚ୍ କି ପୁରା ମାନେ ଆମର ଯେମିତିକି ଗୋଆ ସି ବିଚ୍ ଗୋଟେ ଅଛି, ସେଇ ଟାଇପ୍ର ଆମ ଓଡିଶାର ଗୋଆ କହିଲା ଭଳିଆ ଏଇଟା ଆମର କୁହାଯାଉଛି। ଆଉ ଭିଡ଼ିଓର ଫାଷ୍ଟରୁ ଲାଷ୍ଟ ଯାକେ ଟିକେ ରୁହନ୍ତୁ ଆଉ ପୁରା ସମ୍ପୂର୍ଣ୍ଣ ଭିଡ଼ିଓକୁ ବି ଟିକେ ଦେଖିବାକୁ ଚେଷ୍ଟା କରନ୍ତୁ। ବହୁତ କିଛି ମାନେ ଇଏ ଏରିଆରେ ଏତେ ଲୋକ ଭିଡ଼ ହେଇଛି ଯେ ମାନେ ଫାର୍ଷ୍ଟ ଟାଇମ୍ ତ ମୁଁ ଆସିଛି, ମୁଁ ଆଗକୁ କେବେ ଆସିନଥିଲି। ଆଉ ଭିଡ଼ିଓ ଦେଖିଲେ ଜାଣିପାରିବେ କେମିତି କ'ଣ ସବୁ ଇଏ ଏରିଆଟା ହେଇଛି ଆଉ କେମିତି କେତେ ଜୋର ଲୋକ ଭିଡ଼ ହେଉଛନ୍ତି। ଆଉ ଗୋଆରେ ଯେମିତି କି ମଜା ନେଇପାରିବେ, ଆପଣ ଉଦୟପୁର ଆସିଲେ ସେଇ ମଜାଟା ନେଇପାରିବେ। ମୁଁ ସମସ୍ତଙ୍କ ଠାରୁ ଶୁଣିଥିଲି, ମୁଁ ତ କେବେ ଆସିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ଦେଖିବା ଆଗକୁ ଯାଇ। ଏଇଟା ହେଉଛି ମାନେ ସବୁ ବିଚ୍ ଯିବା ପୂର୍ବରୁ ସବୁ ଦୋକାନ ସବୁ ପକେଇଛନ୍ତି। ଏସବୁ ବିଚ୍ ଯିବା ପୂର୍ବରୁ ସବୁ ଦୋକାନ ପଡ଼ିଛି। ବିଚ୍ ଆଉ ଏଠୁ ପାଖାପାଖି 100 ମିଟର 150 ମିଟର ପାଖାପାଖି ରହିବ। ଆପଣମାନେ ବି ଯଦି କିଏ ଉଦୟପୁର ସି ବିଚ୍ ଆସୁଛନ୍ତି ବୁଲିବା ପାଇଁ, ଉଦୟପୁରରେ ହୋଟେଲ ଫୋଟେଲ ବ୍ୟବସ୍ଥା ସବୁ ବ୍ୟବସ୍ଥା ଅଛି। ଆପଣ ଭିଡ଼ିଓରେ ପୁରା ରହିଲେ ମୁଁ ସବୁ ବି ବତେଇଦେବି ଆଉ ମୋ ମୋବାଇଲ ନମ୍ବର ବି ଦେଇଦେବି। ଯଦି ଆପଣମାନଙ୍କୁ କିଛି ବି ଅସୁବିଧା ହେବ, କେଉଁଠି ରହିବେ, କେଉଁ ହୋଟେଲରେ ବି ରହିବେ, ସବୁ କହିଦେବି। ଆମେ ଆକ୍ଚୁଆଲି ରାଉରକେଲାରୁ ଆସିଛୁ ବୁଲିବାକୁ ଏରିଆ। ରାଉରକେଲାରୁ କେମିତି ଆସିବେ, ଯଦି ବି ରାଉରକେଲାରେ କେଉଁ ଭାଇ ଭଉଣୀମାନେ ଦେଖୁଥିବେ ଭିଡ଼ିଓ, ଯଦି ବୁଲିବାକୁ ଚାହୁଁଥିବେ, ମୋ ଭିଡ଼ିଓରେ ମାନେ ଟୋଟାଲ ସବୁ ଡିଟେଲ୍ସ ରହିବ। ରାଉରକେଲାରୁ କେଉଁ ବସ୍ରେ ଆସିବେ, କେଉଁ ଜାଗାରେ ଓହ୍ଲେଇବେ, କେଉଁ ଜାଗାରେ ବି ରହିବେ, ସବୁ ବତେଇଦେବି ଏଥିରେ ଭିଡ଼ିଓରେ। ଅଛି ଦୋକାନ, କ'ଣ ଦୋକାନ କରୁଛନ୍ତି?
ମାଛ, କଙ୍କଡ଼ା, ଚିଙ୍ଗୁଡ଼ି।
ମାଛ, କଙ୍କଡ଼ା, ଚିଲି।
କୋଉ ଜାଗାରେ ଅଛି?
କେଉଁ ଜାଗାରେ ଅଛି?
ଆଚ୍ଛା, ଆମେ ଯିବା ସେଠି।
ବସିବା ପାଇଁ ଦଉଛୁ, ମାନେ ବସିବ ସେଠି, ଖାଇବ।
ଆଉ କଣ କଣ ସବୁ?
ତ ଭିଡ଼ିଓରେ ମୁଁ ଏଇଟା କହିବା ପାଇଁ ଚାହୁଁନାହିଁ, ତ ଏମିତି ବସିବ ତ ସେଠି କିଛି ଅଛି
ଆଉ କ'ଣ ସବୁ?
ଆଉ ସୁବିଧା କଣ ସବୁ ଏଠି ଅଛି?
ଅଛି କ'ଣ, ଏମିତି ବସିବ, ମାଛ କଙ୍କଡ଼ା ଖାଇବ, ଥମ୍ସଅପ୍ ଫମ୍ସଅପ୍ ପିଇବ, ପାଣି।
ସମୁଦ୍ର ଭିତରକୁ ଯାଇ ହବ?
ହଁ, ଏମିତି ପାଣିରେ ବି ବସିବ, ବୋଟିଂ ଫୋଟିଂ କରିବା ବ୍ୟବସ୍ଥା ବି ଏଠି ଅଛି।
ସି ଯୋଉ ବିଚ୍ ଦେଖାଯାଉଛି ସେଠି କଣ?
କୋଉଠି? ସେଇଟା ହଉଛି ଦୀଘା, ଏଇଟା ହଉଛି ତାଳସାରୀ। ଏଇଟା ପୁରା ବର୍ଡର ଅଛି ଓଡିଶା ଆଉ ବାଙ୍ଗାଲୋର, ମାନେ ବଙ୍ଗାଳର ପୁରା ଏଇଟା ବର୍ଡର ଅଛି।
ଆଚ୍ଛା, ସେପଟ ବଙ୍ଗ, ଏପଟ ଏଇଟା ହଉଛି ମଝି।
ଏପଟ। ହଁ, ଏଇଟା।
Thank you ଭାଇ।
ଆମ ଜଲ ନ ରହିଗଲେ।
দাদা বলো, কাজু কুলফি ম্যাডাম।
କାଜୁ କୁଲଫି କେତେ ଟଙ୍କା?
10 টাকা। যদি মিল্কটা খাবো তাহলে 20 টাকা, কাজুটা 30 টাকা আছে।
ହଉ, ଦୁଇଟା ଦିଅ।
বলে।
ଆମେ ଏବେ ଭାଇଙ୍କ ପାଖରୁ
এটা 35, 30, 40, 50।
ଏଟା କଣ? ଏଟା କୋଉ କାଜୁ ବାଲା? ଏଟା କାଜୁ ବାଲା କୁଲଫି।
এটা ମିକ୍ସ
ଆଚ୍ଛା, ଟେଷ୍ଟ କରିବା, ଦେଖିବା କେମିତି ଲାଗୁଛି।
এটা 30 টাকা আছে, দারুণ টেস্ট আছে। কাজু মালাইটা আছে না আর কাজু।
ଏଇଟା।
ସ୍କାନର ଅଛି ନା? ଭାଇ କଣ ଆଇସ୍କ୍ରିମ ଟିକେ ଭଲ ଲାଗିଲା ବୋଲି ଆଉ ଗୋଟା ମଗେଇକିରି ଖାଉଛୁ। ଆଇସ୍କ୍ରିମ ବଢିଆ ଲାଗିଲା ନା? ପୁରା ଆମର ସାମ କରନ ଭାଇ, ସାମ କରନ ନା? ଆମ ଓଡ଼ିଶାରେ ସାମ କରନ ଭାଇକି ଦେଖିଲୁ।
ପଛପଟେ ଦେଖନ୍ତୁ, ଖାଲି ବଙ୍ଗାଳୀ ଲୋକ, ଆଉ କେହି ବି ନାହାନ୍ତି।
ଏଠି ପୁରା ଇଣ୍ଡିଆର ସବୁ ଏରିଆରୁ ଲୋକ ଆସୁଛନ୍ତି, ଇଣ୍ଡିଆର ସବୁ ଏରିଆରୁ ଆସୁଛନ୍ତି। ଆଉ ଏମିତି ମାନେ ବିଚ୍ ର ଦୃଶ୍ୟ କିଛି ଏମିତି ଅଛି। ଦେଖନ୍ତୁ କେମିତି ଲୋକ ସବୁ ଖାଉଛନ୍ତି, ସବୁ ବ୍ରିଜର ବି ପିଉଛନ୍ତି। ମାନେ ଖୁଲମ ଖୁଲା ମଦ ଠାରୁ ଆରମ୍ଭ କରି ସବୁ କିଛି ଆପଣମାନେ ପିଇପାରିବେ, କୌଣସି ଅସୁବିଧା ନାହିଁ ଏଠି।
ଏଇଟା ବି ଆମ ଦୋକାନ, ଏଇଟା ଆମର ନିଜ ଦୋକାନ।
ଏଇଟା ବି ଆପଣଙ୍କ ଦୋକାନ?
ଏଇଟା ତାଙ୍କର ଦେଖନ୍ତୁ, ତାଙ୍କ ନିଜ ଦୋକାନ, ଆଉ ଗୋଟେ ଦୋକାନ ଦେଖନ୍ତୁ।
ଇଏ ବି ତାଙ୍କ ଦୋକାନ। ଏଠିକି ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ହଉଛି ଶ୍ରୀନିବାସ ମଲ୍ଲିକ।
ଶ୍ରୀନିବାସ ମଲ୍ଲିକ। ଯେତେବେଳେ ବି ଆସୁଛନ୍ତି ଭାଇମାନେ, ଯିଏ ବି ଏଠିକି ବୁଲିବାକୁ, ଶ୍ରୀନିବାସ ଭାଇଙ୍କ ପାଖକୁ ଆସନ୍ତୁ। ପୁରା ମାନେ ସବୁ କିଛି ଶସ୍ତାରେ ଆପଣଙ୍କୁ ମିଳିଯିବ। ଯାହା ବି ମାଛ ଠାରୁ ଆରମ୍ଭ କରି ଭାଇ ବି କଥା ରଖୁଛନ୍ତି, ଆମ ସାଙ୍ଗରେ ବୁଲିକିରି ବି ମାନେ ବହୁତ ହେଲ୍ପ କରୁଛନ୍ତି।
ପାଣି କେମିତି କେତେ ବାଟ ଆସିଛି।
ପୁରା ପାଣି କେତେ ବାଟ ଆସିଗଲାଣି ୟା ଭିତରକୁ ଦେଖନ୍ତୁ, ମାନେ ପାଣି ଭିତରେ।
ଆପଣମାନେ ଆସିବେ ଏଠି, ଗୋଆର ଫିଲ୍ ପୁରାପୁରି ନେବେ। କାରଣ ଏ ହେଉଛି ହୁକା ସିଷ୍ଟମ, ଆପଣମାନେ ଦେଖିପାରୁଥିବେ ଏ ହୁକା ସିଷ୍ଟମ। ଏଇଟା ଆପଣମାନେ ସର୍ଟ ନେଇପାରିବେ, ହୁକା ସର୍ଟ ନେଇପାରିବେ, ବିଭିନ୍ନ ପ୍ରକାର ଅଛି, ଆର ପ୍ରାଇସ୍ ବି ଅଛି। ତ
ଏଇଟା ସବୁ ହୁକା ନବା ପାଇଁ ଏଇଟା କରାଯାଇଛି ଏଠି, ସବୁ ପ୍ରକାର ବ୍ରାଣ୍ଡର।
ଦେଖିପାରୁଥିବେ, ଥଣ୍ଡା ସର୍ଟ, ଏସବୁ ସର୍ଟ ନେଇପାରିବେ। ତ ଆପଣମାନେ ଆସନ୍ତୁ, ଏନ୍ଜୟ କରନ୍ତୁ। ଏ ଜିନିଷଟା ବହୁତ ଭଲ ଅଛି ଏ ଜାଗାରେ। ହାଲକା ବୁଲେଇ ବୁଲେଇକି। ଆଉ ଆମେ ବି ଏଠି ଏନ୍ଜୟ କରିବା, ତ ଏନ୍ଜୟ ପାଇଁ ଆସିଛୁ। ତ ଦେଖିବା, ଯଦି ମାନେ ଆମ ଦ୍ୱାରା ଯେତିକି ସମ୍ଭବ ହେଇପାରେ ଆମେ କରିବୁ। ତ ଆପଣମାନଙ୍କୁ ଆମେ ସବୁ ଜିନିଷ ଦେଖେଇ ପାରିବୁ। ଆପଣମାନେ ଦେଖୁଥିବେ, ସେ ଟିକେ ଦେଖେଇବେ ସାଇଡ଼ିକି କିନ୍ତୁ ହୁକା ସଟ୍ ମରା ହେଉଛି, ଆଉ ସେଠି ପିଲାମାନେ ହୁକା ସଟ୍ ମାରୁଛନ୍ତି, ସେପଟେ ପିଲାମାନେ ମାରୁଛନ୍ତି, ତ ଦେଖେଇବେ। ଆଉ ବାକି ଏଠି ସବୁ ପ୍ରକାର ମାଛ ହିଁ ମିଳୁଛି। ପର୍ଟିକୁଲାର ଚିକେନ ମିଳିବ, କିନ୍ତୁ ଚିକେନଟାର ଏଠି ଭ୍ୟାଲୁ ଏତେ ନାହିଁ। ସମୁଦ୍ରର ବିଭିନ୍ନ ପ୍ରକାର ମାଛ ଏଠି ମିଳୁଛି। ତ ଆପଣମାନେ ସେଇଟା ଏନ୍ଜୟ କରନ୍ତୁ। ସମୁଦ୍ରରେ କେତେ ପ୍ରକାର ମାଛ ମିଳୁଛି ଆପଣମାନଙ୍କୁ ଆମେ ତ ଦେଖେଇଥିଲୁ ଫାଷ୍ଟରୁ, କେତେ ପ୍ରକାର କଙ୍କଡ଼ା ଇଏ ସବୁ ଦେଖେଇଥିଲୁ। ତ ଆପଣମାନେ ଯୋଉଠି ପାଇଁ ସେଠି ସେ ଷ୍ଟଲରେ ଖାଇପାରିବେ। ଆପଣ ସାମ୍ନାରେ ଦେଖିପାରୁଥିବେ କିନ୍ତୁ ମାଛ ଫାଛ ସବୁ ଦେଖାଯାଉଛି। ତ ଗୀତ ବି ବାଜୁଛି, ବକ୍ସ ବାଜୁଛି, ସ୍ପିକର ଲାଗିଛି। ତ ଆପଣମାନେ ଏନ୍ଜୟ କରନ୍ତୁ ଆଉ ଏଠିକି ନିଶ୍ଚୟ ଆସନ୍ତୁ। ମାନେ ଓଡ଼ିଶାର ଗୋଟେ ଟୁରିଷ୍ଟ ପ୍ଲେସ୍ ଏମିତି ଅଛି ବୋଲି ଆମେ ବି ଜାଣିନଥିଲୁ, ଆମେ ଫାଷ୍ଟ ଜାଣିଲୁ, ବର୍ତ୍ତମାନ ଆମେ ଆସୁଛୁ। ଆପଣମାନେ ବି ଆସନ୍ତୁ।
ଆଉ ଏଠି ଓଡିଶାରେ ଆପଣ ଏଠିକି ବୁଲିବାକୁ ଆସିଲେ ଆପଣଙ୍କୁ କମ ଖର୍ଚ୍ଚ, ଗୋଆ ଠାରୁ ବହୁତ କମ ଖର୍ଚ୍ଚରେ ଆପଣ ଏଠି ଆସି ବୁଲିକିରି ଯାଇପାରିବେ। ଆଉ ବୋଟିଂ ପାଇଁ ବି ସୁବିଧା ଅଛି, ବୋଟିଂ ବି କରିପାରିବେ। ପୁରା ପାଣି ଭିତରେ ଦେଖନ୍ତୁ କେମିତି ବସିକିରି ପାଣି ଭିତରେ ଖାଉଛନ୍ତି ଆଉ ବିୟର ବି ପିଆ ପିଇ କରୁଛନ୍ତି। ହୁକା ନଉଛନ୍ତି କେମିତି ଦେଖନ୍ତୁ, ଦି ଜଣ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ବୋଧେ ସାୟଦ। ପୁରା ପାଣି ପଶି ଆସିଲାଣି ଦେଖନ୍ତୁ ପୁରା। ମାନେ ଏମିତିଆ ମଜା ସାୟଦ ତମେ ଆଉ କୋଉଠି ନେଇପାରିବନି। ଗୋଆରେ ବି ଏମିତି ମଜା ନେଇପାରିବେନି। ଗୋଆରେ ବି ସାୟଦ ମୁଁ ଭାବୁନି ଯେ ବିୟର ପିଇକିରି ଭିଡିଓ କରୁଥିବେ, ବିୟର ପିଇକିରି ବୁଲୁଥିବେ।
ଭାଇ, ଭିଡ଼ିଓ କରନି।
କ'ଣ ହେଇଛି?
ଆମେ ଭିଡ଼ିଓ କରନି ଭାଇ।
କ'ଣ ଭାଇ?
ଏଠି ମାନେ ଆମେ ଭିଡ଼ିଓ କରୁଛନ୍ତି, ମଦ ଫଦ ପିଆ ହଉଛି ନା, ସେଟାକୁ ଭିଡ଼ିଓ ଫଟୋ ଫଟୋ ଭିଡ଼ିଓ କରୁଛୁ।
ହଁ, ଫଟୋ ଉଠଉଛୁ ଆମେ, ଭିଡ଼ିଓ କରୁନୁ।
ନା, ଭିଡ଼ିଓ ତ କରୁଛୁ।
ହଁ, ଫଟୋ ଉଠଉଛୁ।
ଭିଡ଼ିଓ କରନି, ଭିଡ଼ିଓ କରନି।
ହଉ। ଆପଣମାନେ ଦେଖିପାରୁଥିବେ ସମୁଦ୍ର ପାଣିଟା କେମିତି ଗୋଳି ଦେଖାଯାଉଛି। ଆଉ ସମୁଦ୍ର ପାଣି ଏଯାକେ ଆସୁଛି, ଆ ଭିତରେ ଲୋକ ବସିକିରି ଖିଆପିଆ କରୁଛନ୍ତି। ତ ଯେହେତୁ ଏଠି ମଦର ମାନେ ପିଇବାର 100% ଚାନ୍ସ ଅଛି, ତ ଲୋକମାନେ ପିଉଛନ୍ତି। ତ ଆମକୁ କିଛି ଭାଇମାନେ ମନା କଲେ କି ନାଇଁ, ମଦ ଭିଡ଼ିଓ କରନି, କାହିଁକିନା ସମସ୍ତେ ଭିଡ଼ିଓଟା ଦେଖି, ଯେହେତୁ ଗୋଟା ମାନେ ଖୁଲମ ଖୁଲା ଜିନିଷ ସବୁ ହେଉଛି, ତ ଦେଖିଲା ମାନେ ନିହାତି କିଛି ନା କିଛି ଇମ୍ପାକ୍ଟ ପଡ଼ିବ ତାଙ୍କ ଉପରେ। ସୋ ଆପଣମାନେ ଦେଖନ୍ତୁ, ଆମେ ଏତେ ବି କିଛି ଇଏ କରୁନୁ, ଯେତିକି ଆମ ଦ୍ୱାରା ସମ୍ଭବ ଆମେ କରୁଛୁ। ଠିକ୍ ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଏଇଟା ପୋଷା ଘୋଡ଼ା, ଏଇଟାକୁ ଆମେ ଆଉଁସୁଛୁ। ଦେଖନ୍ତୁ, ପୁରା ଧଳା ଘୋଡ଼ା, ମସ୍ତ ଘୋଡ଼ାଟା ହେଇଛି।
ମତେ ଡର ମାଡୁଛି କାଳେ।
ଡର ମାଡୁଛି ଆଉ ମାରିବ। ଦେଖିବା, ଦେଖିବା, ଦେଖିବା। ଏଇ ଅକ୍ଟୋପସଟା ବନେଇବେ ନା? ଆମେ ଆଜି ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଅକ୍ଟୋପସ୍ ଖାଇବୁ। ଏଇ ଯୋଉ ଅକ୍ଟୋପସଟା ଆମ ପାଇଁ ବନା ହଉଛି, ଆଉ କେମିତି କ'ଣ ବନା ହଉଛି ସେଇଟା ବି ଟୋଟାଲ ଦେଖନ୍ତୁ। ପୁରା ସାମ୍ନାରେ ମାଉସୀ ଆମକୁ ବନେଇକିରି ଦେବେ।
ମୁଁ ଚିଙ୍ଗୁଡ଼ି।
ଏଇଟା ଆମର ଅକ୍ଟୋପସ୍ ବନା ହଉଛି।
ଏଇଠି ଦେଖ, ପୁରା ଖୁଲମ ଖୋଲା ମଦ ବିୟର ଆଣିକିରି ପିଉଛନ୍ତି କେମିତି କଣ। ଭିଡ଼ିଓ କରିବାନି।
1250 টাকা বলছিলাম।
কে নে কজন নাম ওটা?
ও একটা বোতল নিচ্ছে, আমাকে একটা বোতল দিচ্ছে।
নে 70 খাবে নাকি?
এই তো এখানে আর সামনের দিকে যাবো, সামনের দিকে গিয়ে লাভ হবে না, একটু জল চলে আসবে।
बढ़िया से बनाओ।
না না, পেয়ারা নেবো না। অত নিচ্ছি আবার কি করবো?
ଚିକେନ ଫ୍ରେଶ୍ ଚିକେନ ଅଛି ତ? ହଁ, ଖାଲି ଚିକେନ। କେତେ ପିସ୍ ରହୁଛି ଚିକେନ?
ତ ଆମେ ସେ ଭାଇଙ୍କ ପାଖରେ ଯାହା ଖାଇବା କି ଚିକେନଟା ଦେଖିବା, 100 ଟଙ୍କା 10 ପିସ୍ ଦେଉଛନ୍ତି। ଟେଷ୍ଟ କରିବା, ଆପଣଙ୍କୁ ରିଭ୍ୟୁ ଆମେ ଦେବୁ କେମିତି ଲାଗୁଛି।
ଆପଣଙ୍କ ନାଁ କ'ଣ ଭାଇ? नाम क्या है आपका? मुन्ना।
कहाँ से हो? उड़ीसा से या हाँ, इधर ही का उड़ीसा का। बैठने के लिए जगह है क्या? ବୋତଲ ଆଣିକି ଥୋଇ ଦେଇକିରି ଫର୍ଚୁନ୍ ଅଏଲରେ ସେମାନେ ଚିକେନ ଫ୍ରାଏ ବନାଉଛନ୍ତି। ତ ଏଇଟା ଦେହ ପାଇଁ ଭଲ ବୋଲି ସିଏ ବି ସଚେତନ ଅଛନ୍ତି, ଜିନିଷଟା ବନାଉଛନ୍ତି। ଆପଣମାନେ ବି ଫର୍ଚୁନ୍ ଅଏଲ୍ ବ୍ୟବହାର କରନ୍ତୁ। ଫର୍ଚୁନ୍ ଅଏଲ୍ ପ୍ରମୋସନ୍ ହେଇଗଲା। କୌଣସି ପ୍ରକାରର ଖରାପ ଜିନିଷ ଏଠାରେ ନାହିଁ। ଦେଖ ଭାଇ, ଖରାପ ଜିନିଷ ନାହିଁ, ପୁରା ପିଓରିଟି ଜିନିଷ, ଦେହ ବି ଖରାପ ହେବନି, ଫ୍ରେଶ୍ ଅଏଲରେ ତିଆରି ହେଉଛି। ସିଟ୍ ଆରେଞ୍ଜମେଣ୍ଟ କରିଦିଅ। ଭଲ ଛାଣିଛି ତେଲ ଭାତ।
ହେଉଛି ଆମର ଚିକେନ ଫ୍ରାଏ ଆସିଯାଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା ଟେଷ୍ଟ କରିବା। ଆମେ ସବୁ ଜିନିଷ ଟେଷ୍ଟ କରୁଛୁ, ଖାଲି ଗୋଟେ ଜିନିଷ ରହିଗଲା, ସେ ଜିନିଷଟା ଆମେ ଟ୍ରାଏ କରିବାକୁ ଚାହୁଁଛୁ, କିନ୍ତୁ ଦେଖିବା କ'ଣ ହେଉଛି। ଆପଣମାନେ ବୁଝିପାରୁଥିବେ ମୁଁ କେଉଁ କଥା କହୁଛି। ଦାରୁ ବି ହେଇଗଲା, ମାଛ, ଚିକେନ ସବୁ ହେଇଗଲା, ଆଉ ବାକି ଗୋଟେ ଜିନିଷ ରହିଲା, ସେଇଟା ଆପଣ ଟେଷ୍ଟ କରିବେ। ଜିନିଷଟା ଆମର ଦେଖିବା।
ଚିକେନ ପକୋଡ଼ା ବି ଭଲ ହେଇଛି।
ହଁ, ଏକ ନମ୍ବର। ବୋନଲେସ୍ ନା?
ପାଣି ବହୁତ ବଢ଼ିଗଲାଣି, ଯୋଉଠି ପାଣି ନଥିଲା ସେଠି ପାଣି।